ବାର୍ଦ୍ଧକ୍ୟ ଭତ୍ତା 500କୁ ଅଟୋ ଭଡ଼ା 500 ଟଙ୍କା। ଚୌଦ୍ୱାର ପୌରପାଳିକା ଅନ୍ତର୍ଭୁକ୍ତ 19 ଗୋଟି ୱାର୍ଡରେ ଇନ୍ଦିରା ଗାନ୍ଧୀ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବ୍ୟକ୍ତିବିଶେଷଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଭତ୍ତା ପଇସା ଯାଉଥିବା ବେଳେ ଏହି ସ୍କିମରେ ପାଉଥିବା ବ୍ୟକ୍ତିମାନେ ଯେଉଁମାନେ କି ବେଡ୍ ରିଡେନ୍ ଅଛନ୍ତି, ସେମାନେ କିପରି ବ୍ୟାଙ୍କକୁ ଯାଇ ପଇସା ଉଠାଇବେ ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ଏହା ଷଷ୍ଠ ଉଦାହରଣ ହେଉଛି ଯେ ନିରଞ୍ଜନ ନାୟକ, ଯିଏକି ପ୍ରଧାନ ସାହିରେ ବସବାସ କରୁଥିବା ବେଳେ ତାଙ୍କ ମା ବେଡ୍ ରିଡେନ୍ ଥିବାବେଳେ ବ୍ୟାଙ୍କକୁ ଯିବା ପାଇଁ 500 ଟଙ୍କା ଖର୍ଚ୍ଚ କରି ଭତ୍ତା ପଇସା ଆଣିବା ସହ ଅଟୋ ଖର୍ଚ୍ଚରେ ତାଙ୍କ ଭତ୍ତା ପଇସା ପଳାଉଛି, ଯାହାକି ଏବେ ଜନସାଧାରଣରେ ପ୍ରଶ୍ନବାଚ ସୃଷ୍ଟି ହେଉଥିବା ବେଳେ ଚୌଦ୍ୱାର ପୌରପାଳିକା କୌଣସି ପଦକ୍ଷେପ ନ ନେବା ସହ ପୌରପାଳିକାର କର୍ମଚାରୀ ନିଦ୍ରାରେ ଶୋଇ ରହିଥିବା ସହ ପୌର କର୍ତ୍ତୃପକ୍ଷ ଧ୍ୟାନ ନ ଦେଉଥିବା ଜଣାପଡ଼ିଅଛି। ପ୍ରତି ମାସରେ ପୌରପାଳିକାରେ ହେଉଥିବା କାଉନସିଲ ମିଟିଂରେ ଏହି ତଥ୍ୟକୁ ଉଠାଇବା ସହ ଇନ୍ଦିରା ଗାନ୍ଧୀ ପେନ୍ସନର ଯୋଜନାରେ 19 ଗୋଟି ୱାର୍ଡରେ ଥିବା ହିତାଧିକାରୀ ଯେଉଁମାନେ କି ବ୍ୟାଙ୍କ ଯାଇପାରିବେ ନାହିଁ, ତାଙ୍କୁ କିପରି ଭାବେ ପୌର କର୍ତ୍ତୃପକ୍ଷ ତାଙ୍କ ଘରେ ସିଧାସଳଖ ଭତ୍ତା ପଇସା ଦେଇପାରିବେ, ଏହା ସ୍ପଷ୍ଟ ହେବାର ଆବଶ୍ୟକ ରହିଛି। କଟକରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।